ତାହେଲେ ଆପଣ କହୁଛନ୍ତି ଯେ ଆମେ କଥା ପ୍ରଚାର କରିଦେବା, ତାଙ୍କର ହୋସ୍ ଆସିଯାଇଛି ଆଉ ସେ ଖବରରେ ଡରିଯାଇ ଆକ୍ରମଣକାରୀ ପୁଣି ମାରିବା ପାଇଁ ଚେଷ୍ଟା କରିବ ଆଉ ଆମେ ତାକୁ ସେତେବେଳେ ଧରି ନେବୁ। ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ତ?
ଆଜ୍ଞା।
ହେଲେ ମୋତେ ତ ଲାଗୁନି କି ଏସବୁ ଏତେ ସହଜ ହେବ।
ଜ୍ୟୋତି ଶୁଣେ, ମୁଁ କହୁଛି ବୋଲି କରିବା ଦରକାର ନାହିଁ, ଶେଷ ନିଷ୍ପତ୍ତି ତୁ ନେବୁ। ଜ୍ୟୋତି, ମୁଁ ଏସବୁ ତ ବାପାଙ୍କ ପାଇଁ କରିବା ପାଇଁ ଚାହୁଁଛି, ହେଲେ ତୋର ଯଦି ମୋ ଉପରେ ଭରସା ନାହିଁ ତାହେଲେ ଆମେ ଅନ୍ୟ କିଛି ରାସ୍ତା ଖୋଜିବା ଯେଉଁଥିରେ ଆକ୍ରମଣକାରୀଙ୍କୁ ଧରିପାରିବା।
ସେଇ କଥା ନୁହେଁ ଅପା, ବାପାଙ୍କୁ କିଏ ମାରିବାକୁ ଚାହୁଁଥିଲା ସେଇ କଥା ତ ମୁଁ ଆଗରୁ ଜାଣିଛି। ହେଲେ କଥା ହେଉଛି ତୁ କ'ଣ ତୋ ଶ୍ୱଶୁର ମାନେ ବଡ଼ ବାବୁଙ୍କୁ ଜେଲ୍ ପଠେଇବା ପାଇଁ ରାଜି ଅଛୁ?
ଭୁଲକୁ ଠିକ୍ କରିବାକୁ ହେଲେ ବେଳେବେଳେ ନିଜ ଲୋକଙ୍କୁ ବି ବଳି ଦେବାକୁ ପଡ଼ିଥାଏ, ଆଉ ନ୍ୟାୟ ପାଇବା ପାଇଁ ହେଲେ ନିଜ ଲୋକଙ୍କ ବିରୁଦ୍ଧରେ ବି ଛିଡ଼ା ହେବାକୁ ପଡ଼ିଥାଏ। ଜ୍ୟୋତି, ମୁଁ ଏସବୁ ପାଇଁ ପ୍ରସ୍ତୁତ ଅଛି।
ସାର୍, ମୋତେ ଲାଗୁଛି ଅପାର ବିଚାର ଅନୁସାରେ ଆଗକୁ ବଢ଼ିବା ଠିକ୍ ହେବ। ଆପଣ ଆପଣଙ୍କ କାମ ଆରମ୍ଭ କରିଦିଅନ୍ତୁ।
ୟେସ୍।
ଅପା, ମୁଁ ସାନ ବାବୁ ଆଉ ଶାଶୁ ମାଙ୍କୁ ଏକଥା ଜଣାଇ ଦେଉଛି, ସେମାନେ ଜାଣିବା ଦରକାର ଆମେ କ'ଣ କରୁଛେ।
ସେମିତି କରିବା କିଛି ଠିକ୍ ହେବନି। ଏ କଥା ଯେତେ କମ୍ ଲୋକ ଜାଣିବେ ସେତେ ଭଲ।
ପୂଜା ଘରର ରଙ୍ଗୋଲି ବି ପୁରା ହେଇନି। ଏ ଝିଅଟା କୁଆଡ଼େ ଚାଲିଗଲା କେଜାଣି? ଜ୍ୟୋତି, ଜ୍ୟୋତି, ଏ ଜ୍ୟୋତି, ଜ୍ୟୋତି!
ମୋଲୋ ମା, କାହିଁକି ଏତେ ବଡ଼ ପାଟିରେ ଚିଲ୍ଲଉଛ ଅପା? କ'ଣ ହେଇଛି? ତମ ବୋହୂ ଆସିବନି?
କାହିଁକି ଆସିବନି?
କାହିଁକି ତମେ ମତେ ପଚାରୁଛ? ଆରେ ତମ ବୋହୂ ଏକ ନମ୍ବର କାମ ଚୋରଣୀ। ମାଲୋ ମା, ଏକଥା ମୁଁ ନୁହଁ, ବାହାର ଲୋକେ କହୁଛନ୍ତି।
ଠିକ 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 ଠିକ, ଏକଦମ ଠିକ କଥା କହିଛ ତମେ। ଆରେ ନିଜ ପ୍ରେମିକ ପତି ପରମେଶ୍ୱର ସହିତ କଡ୍ଡା କରି ଯାଇକି କୋଉଠି ପଡ଼ିଥିବ ଆଉ କ'ଣ।
ମା, ତମେ ମାନସୀଙ୍କୁ କୋଉଠି ଦେଖିଛ କି?
ଦେଖ, ଜ୍ୟୋତି ଆଉ ମାନସୀ ଦି ଜଣ ଯାକ ଘରେ ନାହାନ୍ତି।
ମାଲୋ ମା, ଇଏ ପୁଣି କି ନୂଆ ସମସ୍ୟା ଆସିଗଲା? ଆରେ ହେଇ, ମୋତେ ତ ୟା ଭିତରେ କିଛି ଷଡ଼ଯନ୍ତ୍ର ଥିବା ପରି ଲାଗୁଛି। ଆରେ ହେ, କାଲି ଯୋଉଠି ସେ ଦି ଭଉଣୀ ନିଜ ନିଜ ଚୁଟି ଟଣାଟଣି ହେଇକି ଭିଡ଼ା ଭିଡ଼ି ହେଇକି କଳି ଝଗଡ଼ା ଲାଗୁଥିଲେ, ଆଜି ଦି ଜଣ ସାଙ୍ଗ ହେଇକି ବଜାରକୁ ଯାଇଛନ୍ତି। ମା ଲୋ ମା, ମତେ ତ ଲାଗୁଛି ଦି ଜଣ ବଜାରକୁ ଯାଇଛନ୍ତି ଦହିବରା ଆଳୁଦମ ଆଉ ଗୁପଚୁପ ଖାଇବା ପାଇଁ ବାସ୍।
ବନ୍ଦ କର ମୋହିନୀ, ଦିନ ସାରା ସମସ୍ତଙ୍କୁ ଥଟ୍ଟା କରି କରି ତୁ ଥକି ଯାଉନୁ? ଆରେ କିଛି ଅସୁବିଧା ହେଇଥିବ, ଘରୁ ଦିଦିଟା ବୋହୂ ବାହାରକୁ ଯାଇଛନ୍ତି, କିଛି ଅସୁବିଧାରେ ପଡ଼ିଯାଇ ପାରିଥାନ୍ତି।
ସାର୍, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ସାନ ବାବୁ ତାଙ୍କ ଜବାବରେ ପୁରା ପକ୍କା, ସେ ସେମିତି କରିବେନି।
ହେ ଜ୍ୟୋତି, ଇନ୍ସପେକ୍ଟର ସାର୍ ଠିକ୍ କହୁଛନ୍ତି। ହୃଦୟରୁ ନୁହଁ, ବୁଦ୍ଧି ଖଟେଇକି ବାପାଙ୍କୁ ନ୍ୟାୟ ଦେବାକୁ ପଡ଼ିବ ତତେ। ତେଣୁ ଏ କଥା କେହି ବି ଯେମିତି ନ ଜାଣନ୍ତେ। ଶୁଣେ, ଆମ ଛଡ଼ା ଆଉ କେହି ବି ନୁହେଁ।
ଅପା, ବହୁତ ଦିନ ପରେ ଏମିତି ଲାଗୁଛି ଯେମିତି ମୋର ସେଇ ପୁରୁଣା ଭଉଣୀ ଫେରି ଆସିଛି। ୟାଠୁ ବଡ଼ ଉପହାର ମୋ ପାଇଁ ଆଉ କ'ଣ ଅଛି?
ଉପହାର ତ ମୁଁ ତତେ ଦେବି ଜ୍ୟୋତି। ତୋ ଯୋଗୁଁ ଜୀବନ ବାବୁ ଜେଲ୍ ଯିବେ ଆଉ ଦୋଷ ତୋ ଉପରେ ଲଦା ହେବ। ଏଇଟା ମୋର ଶେଷ ଚାଲ। ଜୀବନ ବାବୁ ଯଦି ମୋର ହେଲେନି, ତାହେଲେ ମୁଁ ତୋର ହବାକୁ କେବେ ବି ଦେବିନି।
ଭାଉଜ ଫୋନ୍ କରିଛନ୍ତି। ଭାଉଜ, ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି, ତମେ କୋଉଠି ଅଛ କହିଲ?
ପବନ ବାବୁ, ତମ ପାଖେ ଘରର ଅନ୍ୟ କେହି ଅଛନ୍ତି କି?
ହଁ ଭାଉଜ, ସମସ୍ତେ ଏଇଠି ଅଛନ୍ତି ଆଉ ସମସ୍ତେ ତମ କଥା ବି ଶୁଣୁଛନ୍ତି। ଭାଉଜ, ତମେ ଆଉ ମାନସୀ ଠିକ୍ ଅଛ ତ?
ପବନ ବାବୁ, ଆମ ବାପାଙ୍କୁ କିଏ ଜଣେ ମାରିଦେବାକୁ ଚାହୁଁଥିଲେ।
ମାରିଦେବାକୁ?
ହଁ, ହେଲେ ଏବେ ସେ ଠିକ୍ ଅଛନ୍ତି, ତାଙ୍କର ହୋସ୍ ଆସିଯାଇଛି ଆଉ ଇନ୍ସପେକ୍ଟର ସାର୍ ତାଙ୍କୁ ପଚରା ଉଚରା କରୁଛନ୍ତି। ବାସ୍, ବହୁତ ଜଲ୍ଦି ଜଣା ପଡ଼ିଯିବ କିଏ ତାଙ୍କୁ ଆକ୍ରମଣ କରିଥିଲା।
ଠିକ୍ ଅଛି ଭାଉଜ।
ଭଲ ଲାଗିଲା ଶୁଣିକି, ଶଙ୍କରର ହୋସ ଆସିଗଲା। ଚାଲ, ଖୁସି ଖବର ତ ମିଳିଗଲା। ବୋହୂ ଦିଟା ଘରକୁ ଫେରି ଆସିବା ଆଗରୁ ଆମେ ସବୁ କାମ ସାରିଦେବା ନା କ'ଣ?
ଶୁଣ, ଇଏ ସେ ଶଙ୍କର ଆଉ ତମ ନାଁ କହିଦେଇନି ତ? ଦେଖ, ଯଦି କିଛି କାଣ୍ଡ କରିଛ ନା, ଆଗୁଆ କହିଦିଅ।
ମୋହିନୀ, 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 ତମର ଚିନ୍ତା ଯେଉଁଠି ଶେଷ ହୁଏ ନା, ମୋର ସେଇଠୁ ଆରମ୍ଭ ହୁଏ। ଆଜି ଏ ଘରୁ ଜଣେ ତ କେହି ଜେଲ୍ ଯିବ, କିନ୍ତୁ ସେ ଜଣକ ମୁଁ ନୁହଁ।
ଆରେ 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 ମହାଦେବ, ଆପଣ ଯଦି ଗୋଡ଼ ତଳେ ରଖିବେ ନା, ତାହେଲେ ତାହେଲେ
ତାହେଲେ କ'ଣ? ଆରେ କ'ଣ ତାହେଲେ?
ତାହେଲେ ମୁଁ ଆପଣଙ୍କୁ ଚିମୁଡ଼ି ଦେବି। ହଁ।
ଆରେ ଥରେ ମୋ ଜୀବନ ବଞ୍ଚେଇଲ ବୋଲି ତମେ ପବନରେ ଉଡୁଛ? ଆଁ, ଡରଉଛ ମତେ? ଏବେ ଦେଖୁଛି।
ଆରେ ଇଏ କ'ଣ କରୁଛନ୍ତି ଆପଣ?
କ'ଣ କହିଲ ତମେ? ହଁ, କ'ଣ ମତେ ଡରଉଛ ତମେ ମତେ?
ଆରେ ମହାଦେବ, ଆରେ ଆରେ ମହାଦେବ, ଶାଶୁମା, ଶାଶୁମା, ମତେ ବଞ୍ଚାନ୍ତୁ, ବଞ୍ଚାଅ।
ହଁ, ଗୋଟେ କ'ଣ ବଞ୍ଚେଇଲ ବୋଲି ମତେ ଡରେଇବ? ମତେ ଡରେଇବ ତମେ? ହଁ, ମତେ ଡରେଇବ? କିଏ ବଞ୍ଚେଇବ ମୁଁ ବି ଦେଖିବି।
ରହିଯାନ୍ତୁ, କହିଦଉଛି।
ଟିକେ ଆପଣଙ୍କ ପାଟି ଖୋଲନ୍ତୁ।
କ'ଣ?
ସାନ ବାବୁ, ମୁହଁ ଖୋଲନ୍ତୁ। ଟେମ୍ପରେଚର ମାପିବି। ନର୍ମାଲ ଅଛି ସାର୍।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ।
ମୁଁ ଜିତିଗଲି ଶାଶୁ ମା, ମୁଁ ଜିତିଗଲି। ପବନ ବାବୁ, ମୁଁ ଜିତିଗଲି।
ମୋରି ଦୁନିଆ ପ୍ରିୟା, ତୁ ମୋରି ଦୁନିଆ।
କଥା କ'ଣ ଭାଇ, ଆଜି ତ ଭାରି ହସୁଛ ହେଁ?
ଆରେ ପବନ, ଆ ବସ୍। ଜାଣିନି କ'ଣ ହେଇଛି ପବନ, ବାରମ୍ବାର ଜ୍ୟୋତିଙ୍କ ଭାବନା ମୋ ମନକୁ ଆସୁଛି।
ମୋ ବାପାଙ୍କ ପାଇଁ ମୁଁ ଯାହା ବି କରୁଛି, ସେଇଥିରେ ଯେମିତି ମୁଁ ସଫଳ ହୁଏ ପ୍ରଭୁ, ଏଇ ଆଶୀର୍ବାଦ ଦିଅନ୍ତୁ ମୋତେ। ମୁଁ ଜାଣିଛି ଆଜିକାଲି ମୁଁ ତମକୁ ଟିକେ ଅଧିକା ମାଗି ଦେଉଛି, ହେଲେ ଆଉ କାହାକୁ ମାଗିବି କୁହନ୍ତୁ? ଆଜି ଯାଏଁ ତମେ ତ ମୋର ସବୁ ଭଲ କରି ଆସିଛ। ସାନ ବାବୁଙ୍କ ଖିଆଲ ରଖିଥିବ ମହାପ୍ରଭୁ। ତମେ ଜାଣିଛ, ସେ ଆଗ ଅପେକ୍ଷା ରାଗିବା ଟିକେ କମେଇ ଦେଇଛନ୍ତି, ଟିକେ ତରଳିଲା ଭଳିଆ ଲାଗୁଛନ୍ତି। ହଁ, ମୋତେ ଏବେ ବି ଗାଳି ଦେଉଛନ୍ତି, ହେଲେ ଆଗ ଭଳିଆ ନୁହେଁ।
ଜାଣିଛୁ ପବନ, ଆଗରୁ ଯେତେବେଳେ ମୁଁ ତାଙ୍କ କଥା ଭାବୁଥିଲି ନା, ମୋ ରକ୍ତ ଗରମ ହେଇଯାଉଥିଲା। ହେଲେ ଏବେ ନା ରାଗ ଲାଗୁଛି ନା ଘୃଣା ଆସୁଛି, ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି ମନରେ।
ଏହି ଅନୁଭବକୁ କ'ଣ କହିବେ ମହାପ୍ରଭୁ? ଆମେ ଦୁହେଁ ଏ ଯାଏଁ ଗୋଟେ ବୁଝାମଣାରେ ବନ୍ଧା ହେଇ ରହିଛୁ। ଆଉ ମୁଁ ଏଇଆ ବି ଜାଣିଛି, ମୌକା ପାଇବା ମାତ୍ରେ ସେ ମୋତେ ଘରୁ ବାହାର କରିଦେବେ।
ଆଗରୁ ଚେଷ୍ଟା କରୁଥିଲି ଯେତେ ଦୂର ସମ୍ଭବ ତାଙ୍କଠୁ ଦୂରେଇକି ରହିବି, କିନ୍ତୁ ଏବେ ସେ ମୋ ପାଖରେ ନ ରହିଲେ ନା ମୋତେ ବହୁତ ଟେନସନ୍ ଲାଗୁଛି।
ଏବେ ମୋତେ କ'ଣ ଲାଗୁ ଜାଣିଛ ଭାଇ? ଭାଇ କହିବି, ତମେ ନା ଭାଉଜଙ୍କ ପାଇଁ ପୁରାପୁରି ତରଳି ଗଲଣି।
ତରଳି ଗଲେଣି, ତରଳି ଗଲେଣି। ନାଇଁ ନାଇଁ, ସେଇ କଥା ନୁହେଁ। ମୁଁ ଏଇଟା ଏଇଥିପାଇଁ କହୁଛି, ଯଦି ସିଏ ମୋ ପାଖରେ ଥାନ୍ତେ ନା, ତାହେଲେ କିଛି ଗୋଟେ କାଣ୍ଡ କରିବା ପୂର୍ବରୁ ମୁଁ ତାଙ୍କୁ ଅଟକେଇ ଦେଇଥାନ୍ତି। ମୁଁ ସେଇଥିପାଇଁ ଏକଥା କହିଲି। ସେ ତରଳିବା ସେମିତି କିଛି ବି ନାହିଁ।
ହେଲେ ମୁଁ ଏବେ ନିଜକୁ ଆଉ ଅଟକେଇ ପାରୁନି ପ୍ରଭୁ। ତାଙ୍କୁ କହିଦେବି ଯେ ତାଙ୍କର ରାଗ ମୋର ଅଭ୍ୟାସ ହେଇଯାଇଛି, ବୋଧେ ସିଏ ମୋର ଅଭ୍ୟାସ ହେଇଯାଇଛନ୍ତି। ମହାପ୍ରଭୁ, ମୁଁ ସେଇ ଘର ଆଉ ଛାଡ଼ିକି ଯିବାକୁ ଚାହୁଁନି। କାହିଁକି କାହିଁକି ଯିବାକୁ ଚାହୁଁନି? ମୁଁ ତାଙ୍କୁ ଆଉ। ମହାପ୍ରଭୁ, ଇଏ କି ଅଶୁଭ ସଂକେତ?
ଜ୍ୟୋତି ମ୍ୟାଡ଼ାମ୍, ସବୁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ନିଜ ନିଜ ପୋଜିସନ୍ ନେଇଯିବା ଉଚିତ। ତମ ବାପାଙ୍କ ରୁମ୍କୁ ଯିଏ ଆସିବ ସିଏ ପ୍ରଥମେ ଅପରାଧୀ ହେଇଥିବ। ଚାଲନ୍ତୁ ଯିବା।
ହଁ ହଁ ସାର୍, ଚାଲନ୍ତୁ।
ଗୋଟେ ମିନିଟ୍ ପବନ। ହ୍ୟାଲୋ।
ଜୀବନ ବାବୁ, ଆପଣଙ୍କ ସ୍ତ୍ରୀଙ୍କ ଉପରେ କିଏ ଆଟାକ୍ କରିଦେଇଛି। ସେ ହସ୍ପିଟାଲ ବାହାରେ ରାସ୍ତାରେ ପଡ଼ିଥିଲେ। ତାଙ୍କୁ ଏବେ ଏମର୍ଜେନ୍ସି ୱାର୍ଡ଼ରେ ଭର୍ତ୍ତି କରାଯାଇଛି। ଆପଣ ଜଲ୍ଦି ଆସନ୍ତୁ।
ଆଟାକ୍ କ'ଣ ହେଇଛି ଭାଇ? ଭାଇ, ଭାଇ, କ'ଣ ହେଇଛି ଭାଇ? ଭାଇ, ଭାଇ, କୁଆଡ଼େ ଯାଉଛ ଭାଇ? ଭାଇ ଶୁଣ, ଭାଇ, କୁଆଡ଼େ ଯାଉଛ ଭାଇ? ଭାଇ, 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 କୁଆଡ଼େ ଯାଉଛ?
ତୁ ଯାଉଛୁ କୁଆଡ଼େ?
ଭାଇ, ଭାଇ, ଭାଇ,
ଆରେ ଶୁଣ, ଶୁଣ ଟିକେ।
ନିଅନ୍ତୁ ପଇସା।
ଆଜ୍ଞା ମ୍ୟାଡ଼ାମ୍, ଧନ୍ୟବାଦ। ମୁଁ ଏବେ ଆସୁଛି।
ବିଚାରୀ ଜ୍ୟୋତି, ଫସିଗଲୁ ତୁ ମୋ କଥାରେ। ମୁଁ ଏମିତି ଜାଲ ବିଛେଇଲି ଆଉ ତୁ ବୁଝିପାରିଲୁନି, ଆପେ ଆପେ ଧରା ଦେଇଦେଲୁ। ତୋର ଏଇ ଗୋଟେ ଭୁଲ ନିଷ୍ପତ୍ତି ପାଇଁ ଜୀବନ ବାବୁ ଆଉ ତୁ ଫସିଗଲ। ଏ ନିଷ୍ପତ୍ତି ପାଇଁ ଜୀବନ ବାବୁ ଜେଲ୍ ଯିବେ ଆଉ ତୁ ତୋ ଜୀବନର ସବୁଠୁ ବଡ଼ ଶାସ୍ତି ପାଇବୁ, ଭୋଗିବୁ। ତୁ ମୋତେ ଧୋକା ଦେବାର ଫଳ ଭୋଗିବୁ।
ଚିନ୍ତା କରିବାର କିଛି କାରଣ ନାହିଁ। ଆକ୍ରମଣକାରୀ ରୁମ୍ ଯାଇ ଆସିଲେ ବି ସେ ଶଙ୍କର ପାଖରେ ପହଞ୍ଚି ପାରିବନି। ତାକୁ ଲାଗିବ ଯେ ଶଙ୍କର ଏଠି ଶୋଇଛି।
ହେଲେ ଏବେ ଆମେ କ'ଣ କରିବା?
ଅପେକ୍ଷା କରିବା।
ଜ୍ୟୋତି କୋଉଠି ଅଛନ୍ତି? କ୍ୟାବିନରେ ନା ଏମର୍ଜେନ୍ସି ୱାର୍ଡରେ?
ସେ ଇମର୍ଜେନ୍ସି ୱାର୍ଡ 118 ଅଛନ୍ତି, ଏଇପଟରେ ଯାଆନ୍ତୁ।
ଏବେ ଜ୍ୟୋତିଙ୍କୁ କୋଉଠି ଖୋଜିବି ମୁଁ? ତାପରେ ହଠାତ୍ ପୁଣି ଲାଇଟ୍ କୁଆଡ଼େ ଚାଲିଗଲା? ଜ୍ୟୋତି!
ଜ୍ୟୋତି, କିଏ ଜଣେ ଆସୁଛି। ହେ, ବଡ଼ ବାବୁ ଆସିଗଲେ ବୋଧେ। ଏଥର ସେ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି। ତାଙ୍କ ପାଖରେ ବନ୍ଧୁକ ଅଛି।